ନମସ୍କାର, ଆମେ ଆଜି ମାଣ୍ଡିଆର ଜାଉ ବନେଇବା, ଯେଉଁଟାକି ବହୁତ ସ୍ୱାସ୍ଥ୍ୟକାରୀ। ମାଣ୍ଡିଆକୁ ପ୍ରଥମେ ଏମିତି ପାଣିରେ ଗୋଳିଦେବା ଆମର ଆବଶ୍ୟକତା ଅନୁସାରେ। କଡ଼େଇରେ ପାଣି ଦେଇଦେବା, ତେଜପତ୍ର ଦେଇକି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମ ସ୍ୱାଦ ଅନୁସାରେ ଆମେ ମିଠା ବି ଦେବା। ଏ ମିଠା ଫୁଟିଗଲା ପରେ, ପୁରା ମିକ୍ସ ହେଇଗଲା ପରେ ମାଣ୍ଡିଆ ପକାଇବା। ମାଣ୍ଡିଆକୁ ଭଲ ଭାବେ ଗୋଳେଇଦେବା। ଏମିତି ଗୁଡ଼ ଭାବେ ମିଶି ଯାଇଛି, ଆମେ ମାଣ୍ଡିଆକୁ ଢାଳିଦେବା। ଏମିତି ଗୋଳେଇ ରହିବା, ଲାଗିଯିବ, ଲାଗିଯାଇପାରେ। ଏଥିରେ ବହୁତ କ୍ୟାଲସିୟମ୍, ଫାଇବର, ଖଣିଜ, ପ୍ରୋଟିନ୍, ଅନସାଚୁରେଟେଡ଼ ଫ୍ୟାଟ୍, ଫାଇବର ଏସବୁ ଥିବାରୁ ଏସବୁ କ୍ୟାଲସିୟମ୍, ପ୍ରୋଟିନ୍ ସାହାଯ୍ୟ କରେ। ଆମର ଚର୍ମ ମଧ୍ୟ ଭଲ ରୁହେ ଆଉ ଫାଇବର, ଜିଙ୍କ ବୃଦ୍ଧି ହୁଏ।
ମୋ ଝିଅ ବ୍ରସ୍ କଲେ ଲଗେଇକି।